ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମାରିଭାନ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି +3 ସ୍ଫୋଟ ଏଡମିଶନ ବିଷୟରେ ଯେ ସ୍ଫୋଟ ଏଡମିଶନ ପାଇଁ କଟ୍ ମାର୍କ କେତେ ଯିବ ବା କେତେ କମିବ ଏଣ୍ଡ ଆପଣଙ୍କର ସ୍ପଟ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ କେତେବେଳେ ପ୍ରକାଶ ପାଇବ ଆସନ୍ତାକାଲି। ହଁ ଫ୍ରେଣ୍ଡସ୍, ତ ଏ ବିଷୟରେ ଡିଟେଲ୍ସରେ କହିବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନେ ସ୍ପଟ୍ ପାଇଁ ଆବେଦନ କରିଛନ୍ତି ତ ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଯେ ସ୍ପଟ୍ ଯେଉଁଟାକି କଟଅଫ୍ କେତେ ଯିବ ସ୍ପଟ୍ ଏଡମିଶନ ପାଇଁ ବା ସ୍ପଟ୍ ସିଲେକ୍ସନ୍ର କଟଅଫ୍ କେତେ ଯିବ ବା କେତେ କମିବ। ଓକେ, ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିପାରିବେ ସେକେଣ୍ଡ ସିଲେକ୍ସନ୍ର କଟ୍ ମାର୍କ ଦେଖିକି ଆପଣମାନେ ଜାଣିପାରିବେ ଯେ କେତେ କଟ୍ ମାର୍କଟି ଯିବ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ ଦେଖନ୍ତୁ, କାହିଁକିନା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଫାର୍ଷ୍ଟ ଫେଜ୍ର ସେକେଣ୍ଡ ସିଲେକ୍ସନ୍ରେ ବହୁତ ପିଲା ଆପ୍ଲାଏ କରିଥିଲେ, ତ ସେଥିପାଇଁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କଟ୍ ମାର୍କଟା ବହୁତ ହାଇ ଯାଇଥିଲା। ହଁ ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ କଟ୍ ମାର୍କଟା ବହୁତ ହାଇ ଯାଇଥିଲା। ତ କ'ଣ ସ୍ପଟ୍ରେ ବହୁତ ପିଲା ଆପ୍ଲାଏ କରିଥିବେ? ଆଜ୍ଞା, ସ୍ପଟ୍ରେ ବହୁତ ପିଲା ଆପ୍ଲାଏ କରିଥିବେ, କାରଣ ସ୍ପଟ୍ ହେଉଛି ଆପଣଙ୍କର ଯେଉଁମାନଙ୍କର କଲେଜରେ ସିଲେକ୍ସନ୍ ଟୋଟାଲି ଆସିନି ସେମାନଙ୍କ ପାଇଁ, ଆଣ୍ଡ ଯେଉଁମାନେ ଅନର୍ସ କିମ୍ବା ଆପଣଙ୍କର କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେମାନେ ସିମ୍ପଲି ଆପଣଙ୍କର ସ୍ପଟ୍ରେ ଆପ୍ଲାଏ କରିଥିବେ। ତ କ୍ୱେଶ୍ଚନ୍ ଆସୁଛି, ଆପଣ ଯେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେହି କଲେଜରେ କେତେଟା ପିଲା ଆପ୍ଲାଏ କରିଛନ୍ତି ଆପଣମାନେ କିପରି ଭାବରେ ଜାଣିପାରିବେ? ନା, ଆପଣଙ୍କ ଏଇଟା ଶୋ କରିବନି, ଆପଣଙ୍କର ଏଇଟା ମେରିଟ୍ ଲିଷ୍ଟ ବାହାରିଲା ପରେ ଯାଇକି ଆପଣମାନେ ଜାଣିପାରିବେ। ତ ଆପଣଙ୍କର ପ୍ରଶ୍ନ, ସାର୍ ମୋର 45% ଅଛି, 50% ଅଛି, 61% ଅଛି, ତ ମୋତେ ସିଲେକ୍ସନ୍ଟି ମିଳିବ କି ନାହିଁ? ତ ଆପଣ ଯେଉଁ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ସେହି ଅନର୍ସରେ ମତଲବ ବେଶୀ ସିଟ୍ ଅଛି ତ ଆପଣଙ୍କୁ ଡେଫିନେଟଲି ମିଳିବାର ସମ୍ଭାବନା ରହିବ। ଆଉ କିଛି ସିଟ୍ ଅଛି, ମତଲବ ଅଳ୍ପ ସିଟ୍ ଅଛି, ତ ଏଥିରେ ଆପଣଙ୍କର 50-50 ଚାନ୍ସେସ୍ ରହିବ। କାହିଁକିନା ଯଦି ଆପଣଙ୍କର ଯାହାର ମାର୍କ ଅଧିକା ଅଛି ସିଏ ଯଦି ଆପ୍ଲାଏ କରିଥିବ ତାକୁ ଫାଷ୍ଟ ମିଳିବାର ସମ୍ଭାବନା ରହିବ। ହଁ, ଆପଣଙ୍କର ମାର୍କ ଯଦି ଏପ୍ରକ୍ସ ରହୁଛି କିମ୍ବା ଅଧିକା ଅଛି ଆଣ୍ଡ ଆପଣ ଯେଉଁଟାକି ରିଜର୍ଭେସନ୍ କାଟାଗୋରୀ ଯାଉଛନ୍ତି ତ ଆପଣଙ୍କୁ ଡେଫିନେଟଲି ମିଳିବ ସିଟ୍। ଓକେ, ତ ମେରିଟ୍ ହିସାବରେ ସିଲେକ୍ସନ୍ ଯେହେତୁ ରହୁଛି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ର, ତ ଟୋଟାଲ୍ ଏକ୍ଜାମ୍ପଲ୍ ହିସାବରେ ଗୋଟେ କହିଦେଉଛି ଆପଣଙ୍କୁ, ହେଲା। ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଗୋଟେ କଲେଜରେ 6ଟା ସିଟ୍ ରହିଛି, ସେଠରୁ ଆପଣଙ୍କର 2ଟା ଯାଉଛି ST SC reservation category ପାଇଁ ଆଣ୍ଡ 4ଟା ଯାଉଛି ଆପଣଙ୍କର ଜେନେରାଲ୍ କାଟାଗୋରୀ ପାଇଁ। ତ ଆପଣ ଜେନେରାଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି କିମ୍ବା ST SC category belong କରୁଛନ୍ତି ସେଇଟା ଆପଣଙ୍କୁ ଜଣା। ତ ଏହି କେସ୍ରେ କାହାକୁ ସିଟ୍ ମିଳିବାର ବେଶୀ ସମ୍ଭାବନା ରହିବ। ଓକେ, ତ ଟୋଟାଲ୍ ସିଟ୍ ଅଛି ଆପଣଙ୍କର 4ଟା ଜେନେରାଲ୍ ପିଲାମାନଙ୍କ ପାଇଁ ଆଉ ST SC ପିଲାମାନଙ୍କ ପାଇଁ 2ଟା ରହିଛି। ତ ଜେନେରାଲ୍ ପିଲାଙ୍କୁ କିପରି ଭାବରେ ସିଟ୍ ମିଳିବ? ନା, ଯେଉଁ ପିଲାର ଆପଣଙ୍କର ମାର୍କ ସବୁଠୁ ଅଧିକା ଥିବ ତାକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ଦେନ୍ ତାପରେ ଯେଉଁ ପିଲାର ମାର୍କ ଟିକେ କମ୍ ଥିବ ତାକୁ ଦିଆଯିବ, ତାପରେ ତାଠୁ କମ୍, ତାଠୁ କମ୍, ତାଠୁ କମ୍। ଓକେ, ଟୋଟାଲ୍ 4ଟା ଏମିତି କରିକି ଆପଣଙ୍କର ସିଲେକ୍ସନ୍ ରହିବ। ତ ଆପଣଙ୍କୁ ମିଳିବ କି ନାହିଁ କିପରି ଭାବରେ ଜାଣିପାରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଯେତିକି ମାର୍କ ଅଛି ଆପଣଙ୍କ ମାର୍କଠୁ ଉପରକୁ ଯଦି ଜଣେ ହିଁ ଆପ୍ଲାଏ କରିଛନ୍ତି ସେଇ ଅନର୍ସ ପାଇଁ, ଯଦି ଗୋଟେ ହିଁ ପିଲା ଆପ୍ଲାଏ କରିଛନ୍ତି ତ ତାକୁ ଫାଷ୍ଟ ମିଳିଲା, ଦେନ୍ ତାପରେ ଆପଣଙ୍କର ସିରିଏଲ୍ ଆସିଯିବ। ଓକେ, ତ ହୋପ୍ କି ପ୍ରୋବାବଲି କହିବାକୁ ଗଲେ ସ୍ପଟ୍ରେ ମ୍ୟାକ୍ସିମମ୍ ପିଲାଙ୍କୁ ମିଳିଯାଏ, ଆଉ କିଛି କିଛି ପିଲାଙ୍କୁ ମିଳେ ନାହିଁ, ତ ସେମାନେ ସିମ୍ପଲି ସେକେଣ୍ଡ ଫେଜ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନେ ୱାରିଡ୍ ହେବାର ନାହିଁ। ଓକେ, ଆଉ ST SC category ଯେମିତିକି ଆପଣଙ୍କର ରିଜର୍ଭେସନ୍ ଅନୁସାରେ ହିଁ ସିଲେକ୍ସନ୍ରେ ରହିବ, ରିଜର୍ଭେସନ୍ ଫାଷ୍ଟ, ତାପରେ ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ। ଓକେ, ଆଣ୍ଡ ଯିବା ଯେଉଁଟାକି ସ୍ପଟ୍ର ମେରିଟ୍ ଲିଷ୍ଟ କଥା, ତ ସ୍ପଟ୍ର ମେରିଟ୍ ଲିଷ୍ଟ ଆପଣଙ୍କର 28 ତାରିଖ ଦିନ ଦିନ 2ଟା ବେଳେ ପ୍ରକାଶ ପାଇବ। ସାମ୍ସର ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତ କିପରି ଭାବରେ ଚେକ୍ କରିପାରିବେ ମୁଁ ଲାଇଭ୍ ଡେମୋ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ତ ୱାରିଡ୍ ହେବାର ନାହିଁ, ଆପଣମାନଙ୍କ ଭାଇ ଅଛି ଆପଣମାନଙ୍କୁ ହେଲ୍ପ କରିବ। ଓକେ, ତ ଏଇଟା ହିଁ ଆଜିକାର ଭିଡ଼ିଓଟା ଥିଲା, ଯେଉଁଟାକି ଆପଣମାନଙ୍କୁ କହିଦେଲି ସ୍ପଟ୍ରେ କଟ୍ ମାର୍କ କେତେ ଯିବ ବା କେତେ କମିବ ଆଣ୍ଡ ଆପଣଙ୍କର ସିଲେକ୍ସନ୍ ଆସିବ କି ନାହିଁ ଆପଣମାନେ ଜାଣିବେ କିପରି। ଓକେ, ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.